ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ବାଗତୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ବନମାଲ ଅନେକ ବର୍ଷ ହେଲା ଶିକ୍ଷା କେନ୍ଦ୍ରରେ ହେଉ କି କ୍ରୀଡ଼ା କ୍ଷେତ୍ରରେ ନିଜର ଭଲ ପ୍ରଦର୍ଶନ କରିଆସୁଛି। ପ୍ରତିବର୍ଷ କ୍ରୀଡ଼ା ବିଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବ୍ଲକରୁ ଜିଲ୍ଲାରୁ ରାଜ୍ୟସ୍ତରୀୟକୁ ଖେଳିବା ପାଇଁ ଉନ୍ନତି ହୋଇଛନ୍ତି। କେବଳ ବନମାଲ ହାଇସ୍କୁଲର ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ବିଶ୍ୱାଳଙ୍କ ପରିଶ୍ରମ ଫଳରେ ସେ ସଦା ସର୍ବଦା ଛାତ୍ରଛାତ୍ରୀମାନେ କିପରି ଭଲ ପାଠ ପଢ଼ିବେ, କିପରି କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ଅଞ୍ଚଳ ନାଁ ରଖିବେ, ସେ ନେଇ ସେ ସଦା ସର୍ବଦା ପରିଶ୍ରମ କରିଥାନ୍ତି। ସେଥିପାଇଁ ତ ଆଜି ଲୋକମାନଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଜି ସେହି ପରିଶ୍ରମ ଯୋଗୁଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ମହାସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ଖେଳ ଶିକ୍ଷକ ସରୋଜ କୁମାର ବିଶ୍ୱାଳଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଏହି ପୁରସ୍କାର ପାଇ ବହୁ ଗର୍ବିତ ହେବା ସହ ହାଇସ୍କୁଲର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ପୁରସ୍କାର ପାଇଥିବାରୁ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସେ କହିଛନ୍ତି ଯେ ମୁଁ ଆଗକୁ ଆହୁରି ମୋ ହାଇସ୍କୁଲର ଛାତ୍ରଛାତ୍ରୀ କିପରି ଭଲ ପ୍ରଦର୍ଶନ କରିବେ, ସେ ନେଇ ଚେଷ୍ଟା କରିବି ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।